ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ନିର୍ଦ୍ଧାରିତ ସମୟର 3 ଘଣ୍ଟା ଆଗରୁ ହେଲା ରଥଟଣା। ଦିନ 1ଟାରେ ଗଡ଼ିଲା ତାଳଧ୍ୱଜ। ପରେ ପରେ ଯାଉଛନ୍ତି ଭଉଣୀ ସୁଭଦ୍ରା ଏବଂ ଶ୍ରୀଜଗନ୍ନାଥ। ଶ୍ରୀମନ୍ଦିରକୁ ଫେରୁଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ପୁଣି 5ଟି ସଚିବଙ୍କୁ ଟାର୍ଗେଟ କଲା ବିଜେପି। କେନ୍ଦ୍ର କାର୍ମିକ ଓ ପ୍ରଶିକ୍ଷଣ ବିଭାଗର ଚିଠି ପରେ ମୁଖ୍ୟମନ୍ତ୍ରୀ 5ଟି ସଚିବଙ୍କ ଉପରେ ଆକ୍ସନ ନିଅନ୍ତୁ ବୋଲି କହିଲା ବିଜେପି। ନଚେତ୍ ପୁଣି କେନ୍ଦ୍ର ନିକଟରେ ଦାବି ରଖିବୁ କହିଲେ ମୋହନ ମାଝୀ। ଉତ୍ତର ରଖିଲା ବିଜେଡି। 500%ରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା। ପ୍ରଶାନ୍ତ ରାଉତଙ୍କୁ 5 ଦିନିଆ ରିମାଣ୍ଡ ନେଲା ଭିଜିଲାନ୍ସ। ଗତକାଲି ପ୍ରଶାନ୍ତଙ୍କୁ ବାଧ୍ୟତାମୂଳକ ଅବସର ଦେଇଥିଲେ ରାଜ୍ୟ ସରକାର। ଦୁର୍ଘଟଣାର 27 ଦିନ ପରେ ସ୍ୱାଭାବିକ ହେଲା ବାହାନଗା ବଜାର ଷ୍ଟେସନ। ରହିଲା ଟ୍ରେନ୍, ଯାତ୍ରୀଙ୍କୁ ମିଳିଲା ଟିକଟ। ତଦନ୍ତ ବେଳେ ରିଲେ ରୁମ୍କୁ ସିବିଆଇ ବନ୍ଦ କରିଥିବାରୁ ଷ୍ଟେସନରେ ରହୁନଥିଲା ଟ୍ରେନ୍। ସ୍ଥାନୀୟ ଯାତ୍ରୀ ଆଶ୍ୱସ୍ତ। ୱାର୍ଲଡ ୟୁନିଭର୍ସିଟି ରାଙ୍କିଙ୍ଗ ବିଶ୍ୱର 150ଟି ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ମଧ୍ୟରେ ସ୍ଥାନ ପାଇଛି ଆଇଆଇଟି ବମ୍ବେ। 571ତମ ସ୍ଥାନରେ ଆଇଆଇଟି ଭୁବନେଶ୍ୱର। ଲଗାତାର 12 ବର୍ଷ ହେଲା ଶୀର୍ଷରେ ଆମେରିକାର ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି। 2025 ସୁଦ୍ଧା ପ୍ରଥମ ଉଡ଼ାଣ ଭରିବ ଅତ୍ୟାଧୁନିକ ଯୁଦ୍ଧ ବିମାନ ତେଜସ୍ MK2। ବିମାନରେ ବ୍ୟବହାର ହୋଇଛି 90% ସ୍ୱଦେଶୀ ସରଞ୍ଜାମ। ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍ ଦ୍ୱାରା ହେଉଛି ପ୍ରସ୍ତୁତ। ତେଜସ୍ରେ ଲାଗିବ ଅତ୍ୟାଧୁନିକ ରାଡାର, ଅସ୍ତ୍ରଶସ୍ତ୍ର। ଆସାମରେ ବନ୍ୟା ସ୍ଥିତି ଗମ୍ଭୀର। ବାରପେଟା ଜିଲ୍ଲାର 93 ଗାଁର 67,000 ଲୋକେ ପ୍ରଭାବିତ। ବନ୍ୟା ପାଣିରେ ବୁଡ଼ି 3 ଶିଶୁଙ୍କ ସମେତ 6 ଜଣଙ୍କର ମୃତ୍ୟୁ ନେଇ ଆସାମ ବିପର୍ଯ୍ୟୟ ପ୍ରଶମନ ବିଭାଗର ସୂଚନା। ଏବଂ ଏକାମ୍ର ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘଣ୍ଟ ଘଣ୍ଟା ଖୋଳ କରତାଳ କୀର୍ତ୍ତନ ନାମଯଜ୍ଞ କମ୍ପୁଛି ପୁରା ପରିବେଶ। ବୈଦିକ ରୀତିନୀତିରେ ପୂଜାର୍ଚ୍ଚନା ପରେ ହେଲା ଶିଳାନ୍ୟାସ।